Hello guys, welcome to my mini vlog. So ମୁଁ ଆଜି କ'ଣ ସବୁ ବନେଇବି ଖାଇବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ତା ପୂର୍ବରୁ ଦେଖିନିଅନ୍ତୁ, ମୋ ଗାଲର ଗୋଟେ କ'ଣ ବାହାରି ଯାଇଛି। ଶୋଇକି ଉଠିଲା ବେଳେ ତାର ଅଟୋମେଟିକ୍ କ'ଣ ବାହାରି ଯାଇଛି। ଯାହା ବି ହଉ, ଚାଲନ୍ତୁ ମନ ଦୁଃଖ ନ କରି ରୋଷେଇଟା ଷ୍ଟାର୍ଟ କରିଦେବା। ସୋ ମୁଁ ଭାବିଛି ବନେଇବି ଆଳୁ ଦମ୍, ଯୋଉଟାକି ଗୋଟା ବାଲା ଛୋଟ ଛୋଟ ଆଳୁ ଥାଏ ନା, ସେଇଥିରେ ଆଳୁ ଦମଟା ବନେଇଲେ ୟମ୍ ଲାଗେ। ତ ସେଥିପାଇଁ ମୁଁ ଏଠି ମସଲାର ପ୍ରିପାରେସନ୍ କରୁଛି। ଟମାଟୋ, ପିଆଜ, ଅଦା, ରସୁଣ, ସେଥିରେ ଟିକେ ଶୁଖିଲା ଲଙ୍କା ଆଉ ଜିରା ପକେଇ ତାର ଗୋଟେ ପେଷ୍ଟ ବନେଇ ନେଲି। ଏଠି ମୁଁ ଆଳୁ ଅଲରେଡ଼ି ସିଝେଇବାକୁ ଛାଡ଼ି ଦେଇଥିଲି, ଯୋଉଟାକି ସିଝି ସାରିଛି। ତ ତାକୁ ମୁଁ ଏବେ ସାଇଡ଼ରେ ରଖିଦେଇକି ଏବେ ମୁଁ ମସଲା ପ୍ରିପାରେସନ୍ କରିବି। ଟିକେ ତେଲ ଛାଡ଼ିଦେବି, ଦେନ୍ ସେଥିରେ ଟିକେ ପିଆଜ ପକେଇଦେବି। ପିଆଜ ପକେଇଲା ପରେ ଯେଉଁ ମସଲା ମୁଁ ପେଷ୍ଟ କରି ରଖିଥିଲି, ସେଇଟା ମୁଁ ପକେଇଦେବି। ଦେନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ ମସଲା ସବୁ ପକେଇକି ଟିକେ କଷି ହେଲା ପରେ ସେଥିରେ ମୁଁ ଆଳୁ ଗୁଡ଼ା ସବୁ ଛଡ଼େଇକି ପକେଇଦେଲି। ଦେନ୍ ମୁଁ ବସିଗଲି ରୁଟି ବେଲିବାକୁ। ମୋତେ ଏତେ ରୁଟି ଭଲସେ ଆସେନି, ମୁଁ ଯେମିତି କରେ ସେମିତି ଖାଇଦିଏ ନିଜେ। ତ ମୁଁ ପରଫେକ୍ଟ ବନେଇ ପାରେନି, ଟ୍ରାଏ କରୁଛି ବନେଇବାକୁ, କେବେ ମୁଁ ଶିଖୁଛି ପୁରା ପରଫେକ୍ଟ। ତ ରୁଟିଟା ମୁଁ ଏଇଠି ବନେଇଦେଲି, ଫୁଲି ତ ଲାନି ଭଲସେ। ଯେମିତି ଫୁଲିଲା ଫୁଲିଲା। ଯେଉଁମାନେ ଟିକେ ଏକ୍ସପର୍ଟ ଅଛନ୍ତି, ଟିପ୍ସ ମୋତେ କହିବେ କି କେମିତି କଲେ ରୁଟିଟା ଭଲ ଫୁଲିବ। ଏଇଠି ମୋର ଆଳୁ ଦମ ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ ମୋର କ'ଣ ଅଛି। ଭାତ ଟିକେ ନେଇଥିଲି, ଆଳୁ ସୋୟାବିନ ତରକାରୀ ଥିଲା ଲଞ୍ଚର। ଦେନ୍ ଆଳୁ ଦମ୍ ତ ଦେଖିପାରୁଥିବ, ୱାଓ, କେତେ ୟମ୍ ଦେଖାଯାଉଛି ଆଉ ୟମ୍ ବି ଲାଗୁଥିଲା। ତା ସହିତ ଗୋଟେ ହିଁ ରୁଟି ନେଇଥିଲି ଆଉ ବାକି ରୁଟି ମୁଁ କାଲି ବ୍ରେକଫାଷ୍ଟ ପାଇଁ ରଖିଥିଲି। ଦେନ୍ ଆଚାର ଥିଲା। ବାସ୍, ଏତିକି ହିଁ ମୋର ଆଜିର ଡିନର ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗ୍ରେ।